ଯେତେ ଖୋଳୁଛି ସେତେ ପାଉଛି ଭିଜିଲାନ୍ସ। ଧର୍ମଶାଳା ଏବିଡିଓ ଅସିତ୍ ପାତ୍ରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି। ଏ ଯୋଉ ରେଡ୍ ଯାହା ଆଜି ସକାଳ ପହରୁ ଆରମ୍ଭ ହୋଇଥିଲା ଭିଜିଲାନ୍ସ ପକ୍ଷରୁ, ଯେଉଁଭଳି ଭାବେ ଅସିତ୍ ପାତ୍ରଙ୍କ 7ଟି ଠିକଣାରେ ଏକକାଳୀନ ଚଢ଼ଉ କରାଯାଇଥିଲା, ତାର ପରବର୍ତ୍ତୀ ସମୟରେ ଇଏ ସମ୍ପତ୍ତିର ତାଲିକା ବା ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଠୁଳେଇଛନ୍ତି ଇଏ ବାବୁ ଜଣକ, ସେ ସମ୍ପତ୍ତିର ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି। ଯାହା ଇଏ ପ୍ରାରମ୍ଭିକ ସୂଚନା ମିଳୁଛି ଯେ ପାଖାପାଖି 5ଟି ପ୍ଲଟ୍, 3ଟି ବହୁତଳ କୋଠା ଏବଂ ଗୋଟିଏ ଫ୍ଲାଟ୍ ରହିଛି ଇଏ ବାବୁ ଜଣଙ୍କର। ଇଏ ଯୋଉ ଆଡିସନାଲ ବିଡିଓ ଅର୍ଥାତ୍ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଧର୍ମଶାଳା ବ୍ଲକର ଅସିତ୍ ପାତ୍ର ବାବୁ ଜଣକ କେତେ ସମ୍ପତ୍ତି ରଖିଛନ୍ତି, ସେ ସମ୍ପତ୍ତିର ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗୁଛି। ଯାଜପୁରରେ ବାବୁଙ୍କର 3ଟି ବହୁତଳ କୋଠା, 5ଟି ପ୍ଲଟ୍, ଗୋଟେ ସପିଂ କମ୍ପେ୍ଲକ୍ସ ଠାବ କରାଯାଇଥିବା ବେଳେ କଟକରେ ମଧ୍ୟ ଗୋଟିଏ ଫ୍ଲାଟ୍ ଠାବ କରାଯାଇଛି। ତା ବ୍ୟତୀତ 200 ଗ୍ରାମ ସୁନା ଏବଂ 65 ଲକ୍ଷ ବ୍ୟାଙ୍କ ଜମା, ବ୍ୟାଙ୍କରେ ବି ଡିପୋଜିଟ୍ ରଖିଛନ୍ତି 65 ଲକ୍ଷ ଟଙ୍କା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ସୂଚନା ସାମ୍ନାକୁ ଆସୁଛି। ତା ବ୍ୟତୀତ ଇଏ ଚଢ଼ଉ ବେଳେ ପାଖାପାଖି ନଗଦ 1,85,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଠାବ କରିଛି। ଇଏ ରେଡ୍ ବର୍ତ୍ତମାନ ବି ଶେଷ ହୋଇନି ଦର୍ଶକ ବନ୍ଧୁ, ଇଏ ରେଡ୍ ଆହୁରି ଚାଲିଛି, ଆହୁରି ଚାଲିବ ଏବଂ ଆଉ କେତେ ଇଏ ସମ୍ପତ୍ତି ତାଲିକାରେ ସାମ୍ନାକୁ ଆସୁଛି ବା ଆଉ କେତେ ସମ୍ପତ୍ତି ସାମିଲ ହେଉଛି ଇଏ ତାଲିକାରେ ତା ତ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାବୁ ଜଣଙ୍କର ଇଏ 5ଟି ପ୍ଲଟ୍, ଗୋଟିଏ ଫ୍ଲାଟ୍, ଗୋଟିଏ ସପିଂ କମ୍ପେ୍ଲକ୍ସ ଆଉ 3ଟି ବହୁତଳ କୋଠା ଠାବ ହୋଇଛି। ତା ବ୍ୟତୀତ ପାଖାପାଖି 200 ଗ୍ରାମର ସୁନା ଅଳଙ୍କାର ଏବଂ 65 ଲକ୍ଷର ବ୍ୟାଙ୍କ ଜମା ଠାବ କରାଯାଇଥିବା ସୂଚନା ମିଳିଛି।